3 ବର୍ଷ ପୂର୍ବରୁ ମୁଁ ସିରିଏଲ୍ କରୁଥିଲି। ସେତେବେଳେ ମୁଁ ଭାବିନଥିଲି ଯେ ମୁଁ କେବେ ଯାତ୍ରା ଜଗତକୁ ଆସିବି ଆଉ ମୁଁ କାମ କରିବି। ତାପରେ ହଠାତ୍ ଏମିତି ସିରିଏଲ୍ କରୁ କରୁ ମୋତେ ଅଫର୍ ଆସିଲା, ଯାତ୍ରାର ଅଫର୍ ଆସିଲା। ତ ମୋତେ ଲରେନ୍ସ ଭାଇ, ଯିଏ ଏବେ ଯାତ୍ରା ଜଗତରେ ଗୋଟେ ନାମୀ ଦାମୀ ହିରୋ, ତ ସିଏ ମୋତେ କଲ୍ କରିଥିଲେ। ସେଇଟା ବି ରୋଜି ଅପା ଜଣେ ଅଛନ୍ତି ମୋ କଲେଜର ସିନିୟର, ତାଙ୍କ ଥ୍ରୋରୁ ସିଏ କହିଥିଲେ ଯେ କି ବେବି ମଣ୍ଡଳ ବୋଲି ଜଣେ ଆର୍ଟିଷ୍ଟ ଅଛି, ତ ତାଙ୍କୁ ପଚାରିକି ଦେଖନ୍ତୁ ଯେ କାଳେ ଯଦି ସେ ଇଣ୍ଟରେଷ୍ଟେଡ଼ ଥିବ ଆସିବ କାମ କରିବା ପାଇଁ। ତ ମୋତେ ଲରେନ୍ସ ଭାଇ କଲ୍ କରିଥିଲେ। ତାପରେ ମୁଁ ସବୁ ବୁଝିକି କ'ଣ କେମିତି କ'ଣ କରନ୍ତି, କେମିତି କ'ଣ ହୁଏ ସବୁ, ତାର ଲାଇଫଷ୍ଟାଇଲ୍, ମାନେ ଯାତ୍ରାର ଲାଇଫଷ୍ଟାଇଲ୍ କେମିତି କ'ଣ, ତ ସବୁ ପଚାରିକି ବୁଝିକି ଲରେନ୍ସ ଭାଇଙ୍କୁ ହଁ କହିଥିଲି।
ଏତେ ଦିନ ହେଲା ଯାତ୍ରାକୁ ଆସିଲେଣି, ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ଆଉ ଯାତ୍ରା ଦୁନିଆ ଦୁଇଟା ଯାକ ଡିଫରେନ୍ସ କେମିତି, ମାନେ ଆଡଜଷ୍ଟ କଲେ କେମିତି?
ପ୍ରଥମେ ତ ଆଡ଼ଜଷ୍ଟ କରିବାକୁ ଅସୁବିଧା ଟିକେ ହେଇଥିଲା, କାହିଁକି ନା ଯାତ୍ରା ଦୁନିଆ ଆଉ ସିରିଏଲ୍ ହଉ କି ଫିଲ୍ମ ହଉ, ସେ ଦୁନିଆ ଟୋଟାଲି ଅଲଗା। ସବୁଠୁ ପ୍ରୋବ୍ଲେମ୍ ହେଉଛି ମାନେ ରାତିରେ ଶୋଇବାଟା ନାହିଁ ଯାତ୍ରାରେ, ସେଇଟା ହିଁ ସବୁଠୁ ବଡ଼ ଅସୁବିଧା। ପ୍ରଥମେ ପ୍ରଥମେ ବହୁତ ଅସୁବିଧା ହେଉଥିଲା, କାହିଁକି ନା ମୋତେ ଏତେ ନିଦ ଆସୁଥିଲା ଯେ ମୁଁ ସକାଳେ ଆସିବି, ଖାଇବି, ଶୋଇବି, 2ଟା 3ଟାରେ ଉଠିବି, ପୁଣି ଖାଇବି, ପୁଣି ଶୋଇବି, ଯେ ଉଠିବି ପୁରା 11ଟାରେ। ଅସୁବିଧା ହେଉଥିଲା। ବାକି ଏବେ ଆଉ ସେଇଟା ମ୍ୟାନେଜ୍ ହେଇଗଲାଣି, ଯେହେତୁ 3 ବର୍ଷ ହେଲାଣି, ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲିଛି, ସବୁ ସ୍ମୁଥଲି ଚାଲିଛି, କିଛି ଅସୁବିଧା ହେଉନି।
ଚଣ୍ଡାଶୋକ ଏ ବର୍ଷ ମାନେ ଚଳିତ ବର୍ଷ ଗୋଟେ ଭଲ ହିଟ୍ ନାଟକ, ଆଉ ସେଥିରେ କୁଆଡ଼େ ବାଘ, ଘୋଡ଼ା ଫୋଡ଼ା ଏଗୁଡ଼ା ବି ଆସୁଛନ୍ତି ବୋଲି ଶୁଣିବାକୁ ମିଳୁଛି।
ନାଇଁ, ବାଘ ନାହିଁ, ଘୋଡ଼ା, ହଁ।
ଜିଅନ୍ତା ଘୋଡ଼ା ଯେତେବେଳେ ଆସିଲା, ଯେତେବେଳେ ଷ୍ଟେଜରେ ଆପଣ ଫାର୍ଷ୍ଟ ଟାଇମ୍ ବି ଦେଖିଥିବେ ଯେ ଯାତ୍ରା ଜଗତରେ ଫାର୍ଷ୍ଟ ଟାଇମ୍ ପାଇଁ ଘୋଡ଼ା ଆସିଲା, ଆଉ ରୁଦ୍ରଙ୍କ ଏଗେନଷ୍ଟରେ ମଧ୍ୟ ଆପଣ ରୋଲ୍ କରିଛନ୍ତି। କେମିତି କ'ଣ ଫିଲ୍ ହେଲା ଯେତେବେଳେ ଆସିଲା ଘୋଡ଼ା?
ଘୋଡ଼ା ଯେତେବେଳେ ପ୍ରଥମେ ଆମର ଚଣ୍ଡାଶୋକରେ ଘୋଡ଼ା ଆସିବ ଯେତେବେଳେ ଆମେ ଶୁଣିଲୁ, ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ, ମାନେ ସବୁ ଆର୍ଟିଷ୍ଟ ମାନେ ଆମେ। ତ ଯେତେବେଳେ ଆସିଲା, ଆମର ଆକ୍ଚୁଆଲି ଷ୍ଟେଜରେ ଘୋଡ଼ା ସହିତ ଆମର କିଛି ଲିଙ୍କ ନାହିଁ, କିନ୍ତୁ ଯେତେବେଳେ ରିହର୍ସାଲ ହେଲା, ରିହର୍ସାଲ ଚାଲିଥିଲା, ଆମେମାନେ ଏତେ ଏକ୍ସାଇଟେଡ଼ ଥିଲୁ ଯେ ଘୋଡ଼ା ଉପରେ ନିଜେ ବସିକି ଘୋଡ଼ା ସହିତ ପ୍ରାକ୍ଟିସ୍ କରିବା, ମାନେ ଘୋଡ଼ା ଚଲେଇବା, ଘୋଡ଼ା ସହିତ କେମିତି ମାନେ ଯାହା ବି ସେ ଗୋଟେ ପଶୁ, ପୁଣି ଗୋଟେ ଏମିତି କ'ଣ ଗୃହପାଳିତ ପଶୁ ସେ ନୁହଁ, ମାନେ ଏମିତି ମା ମାନେ ଭଉଣୀ ମାନେ ଏମିତି ଥୋଡ଼ି ନା ମାନେ ରଖିକି ସେବା କରନ୍ତି, ସେମିତି ନୁହଁ ନା। ତ ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ, ତା ସହିତ ପ୍ରାକ୍ଟିସ୍ ବି କରିଛୁ, ତା ଉପରେ ବସିକି ମାନେ ଯେଉଁ ଘୋଡ଼ା ଇଏ କରିବା, ମାନେ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ଆମେ ସେଇଟା ବି ଶିଖିଛୁ। ଆଉ ନାଟକରେ ଯେଉଁ ଘୋଡ଼ା, ଆମେ ଯେତିକି ଏକ୍ସାଇଟେଡ଼, ଲୋକମାନେ ବି ସେତିକି ଏକ୍ସାଇଟେଡ଼ ଥିଲେ, ଆଉ ସେଥିପାଇଁ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଉ ଚାଲିଛି, ଭଲ ଚାଲିଛି।
ଆପଣ ଘୋଡ଼ା ଉପରେ ବସିଛନ୍ତି?
ହଁ।
ଘୋଡ଼ା ଖାଇବାକୁ ଦେଇଛନ୍ତି ଯାତ୍ରା ପରେ?
ହଁ, ଦେଇଛି।
କେମିତି ଫିଲ୍ ହେଲା?
ପ୍ରଥମେ ତ ଡର ଲାଗୁଥିଲା, କିନ୍ତୁ ଏତିକି ବିଶ୍ୱାସ ଥିଲା କି କୁହନ୍ତି ନା ଆଜିକାଲି ମଣିଷକୁ ଭଲ ପାଇବା ଦେଲେ ମେ ବି ସେଇଟା କେବେ ରିଟର୍ନ ମିଳେନି, ମାନେ ମିଳୁନି, କେବେ ନା କେବେ ଧୋକା ମିଳିଯାଏ। କିନ୍ତୁ ଗୋଟେ ପଶୁ ହଉ କି ପକ୍ଷୀ ହଉ, ଆମେ ଯଦି ତାଙ୍କୁ ମାନେ ସତରେ ହାର୍ଟରୁ ଯଦି ଭଲ ପାଇବା ଦେବା, ସେତିକି ଯଦି ଆପଣାର ମାନିବା, ତାହେଲେ ସେ କେବେ ବି ଧୋକା ଦେବନି କି ଆମକୁ ସେତିକି କେବେ ହାର୍ମ ମାନେ କରିବନି। ତ ବାସ୍ ସେମିତି ଆମେ ତାକୁ ସେତିକି ଭଲ ପାଇବା, ସେତିକି ସ୍ନେହ ଦେଇଛୁ, ଯେଉଁଥିପାଇଁ କି ସେ କେବେ ବି ଆମକୁ ସେମିତି କିଛି ମାନେ ଡରେଇବା କି ଆମର କିଛି କ୍ଷତି କରିବା ସେମିତି କିଛି କରିନି।
ନବାଗତ ହିରୋଇନ ହିସାବରେ ଆପଣ ବହୁତ ହିରୋଙ୍କ ସହିତ ଆକ୍ଟିଂ କରିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଯେତେବେଳେ ରୁଦ୍ର ବାବୁ ହୁଅନ୍ତୁ କିମ୍ବା ଆପଣ ଲରେନ୍ସ ଭାଇଙ୍କ ସହ ହୁଅନ୍ତୁ କିମ୍ବା ଆପଣଙ୍କର ଗୌରବ ଦାସ ହୁଅନ୍ତୁ, ଯେଉଁମାନେ ଭଲ ଭଲ ଆର୍ଟିଷ୍ଟ, ସେମାନଙ୍କ ବିଷୟରେ ବି ଜାଣିଛନ୍ତି ମଧ୍ୟ, କିଛି ପରିମାଣ ଆକ୍ଟିଂ କରିଛନ୍ତି। ସବୁଠୁ ବେଷ୍ଟ ହିରୋ ବେବି ମଣ୍ଡଳଙ୍କର କିଏ?
ସେମିତି ତ ମୁଁ କହିପାରିବିନି। ଆକ୍ଚୁଆଲି 3 ବର୍ଷ ଭିତରେ ମୁଁ ଲରେନ୍ସ ଭାଇଙ୍କ ସହିତ କାମ କରିଛି, ରୁଦ୍ର ଭାଇଙ୍କ ସହିତ କାମ କରିଛି, ଆକାଶ ଭାଇଙ୍କ ସହିତ କାମ କରିଛି, ଆଉ ଦୀପ, ମାନେ ଯିଏକି ଏବେ ସବୁଙ୍କର ଭୁଲ ହେଇଗଲାର ମୋର ହିରୋ। ଏତିକି ଜଣ ହିରୋମାନଙ୍କ ସହିତ ମୁଁ କାମ କରିଛି। ଆଉ ହଁ, ଆଉ ଜଣେ ମୋର କୋ ଆର୍ଟିଷ୍ଟ ସତ୍ୟ। ତ ତାଙ୍କ ଭିତରେ ମୁଁ ସେମିତି ବାଛି ପାରିବିନି ଯେ କି କିଏ ମାନେ ବେଷ୍ଟ, କିନ୍ତୁ ହଁ, ଏତିକି କହିବି ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ମୁଁ ଯେହେତୁ ନୂଆ, ସେମାନଙ୍କର ବହୁତ ଭଲ ଏକ୍ସପିରିଏନ୍ସ, ସେମାନେ ବହୁତ ବର୍ଷ ଧରି କାମ କରି ଆସିଛନ୍ତି। ମୁଁ ନୂଆ ହିସାବରେ ସେମାନେ ମୋତେ କେବେ ଏଇଟା ଫିଲ୍ କରେଇ ନାହାନ୍ତି ଯେ କି ଇଏ ନୂଆ ଆସିଛି, କ'ଣ ଜାଣିଛି କ'ଣ ନାହିଁ, ୟାକୁ ହଇରାଣ କରିବା କି କ'ଣ ନାହିଁ, ସେମିତି କରିନାହାନ୍ତି। ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ବିଶେଷ କରି ଲରେନ୍ସ ଭାଇ ମୋତେ ବହୁତ କୋଅପରେଟ୍ କରିଛନ୍ତି, ମାନେ ବହୁତ। ଯେଉଁଟାକି ଚକୋଲେଟ୍ ମୋର ପ୍ରଥମ ବର୍ଷ ଯାତ୍ରାର, କିଛି ବି ମୁଁ ଜାଣିନଥିଲି, ଅଡ଼ିଏନ୍ସକୁ କେମିତି ହ୍ୟାଣ୍ଡେଲ୍ କରିବା, ଗୋଟେ କ୍ୟାରେକ୍ଟରକୁ କେମିତି ହ୍ୟାଣ୍ଡେଲ୍ କରିବା। ତା ସହିତ ବି ଯେହେତୁ ଯାତ୍ରା, ତ ରାତିରେ ବହୁତ ଅଡ଼ିଏନ୍ସ ଆସିଥାନ୍ତି, ଯେଉଁମାନେ କି ଡ୍ରିଙ୍କ ବି କରନ୍ତି, ଆପଣମାନେ ତ ଜାଣିଥିବେ। ତ ସେ ତାଙ୍କ ଯେଉଁ ଭଲ କମେଣ୍ଟ ବି କରନ୍ତି, ଖରାପ କମେଣ୍ଟ ବି କରନ୍ତି, ତା ସହିତ କେମିତି ସେସବୁ କେମିତି ହ୍ୟାଣ୍ଡେଲ୍ କରିବା, ସେଇଟା ମୋତେ ଲରେନ୍ସ ଭାଇ ଶିଖେଇଛନ୍ତି ଆଉ ମୋତେ ବହୁତ କୋଅପରେଟ୍ ବି କରିଛନ୍ତି।
Thank you, ବହୁତ ବଡ଼, ମାନେ ବହୁତ ବଡ଼ thank you ଦେବି ଲରେନ୍ସ ଭାଇଙ୍କୁ ଯେ ସେଇ ଟାଇମ୍ରେ ଯେହେତୁ ମୁଁ ପ୍ରଥମେ ଆସିଛି, ଧଉଳି ଆସିଲା ପରେ ତ ଯାହା ବି ହେଲେ ବି ଗୋଟେ ବର୍ଷ ମୋର ଏକ୍ସପିରିଏନ୍ସ ଥିଲା, ତ ମାନେ ଚଳି ଯାଉଥିଲା। ବଟ୍ ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ଲରେନ୍ସ ଭାଇ ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି। ତ
ଏତେ ଦିନ ଯେତେବେଳେ ଯାତ୍ରାକୁ ଆସିଲେ କିମ୍ବା ଫିଲ୍ମ ଦୁନିଆକୁ ଆସିଲେ, କେମିତି କ'ଣ ଆପଣ ପିଲାଦିନୁ ଇଚ୍ଛା ଥିଲା ନା ମନ ମନ ପଳେଇ ଆସିଲେ?
ମାନେ ଯେଉଁ ସିରିଏଲ୍ ଆଉ ଫିଲ୍ମକୁ?
ହଁ, କିଏ ଟାଣି ଆଣିଲା?
ନାଇଁ, ସତ କହିବି ତ 10th ପର୍ଯ୍ୟନ୍ତ ମୁଁ ଜାଣି ବି ନଥିଲି ଯେ କି ମୁଁ ଆକ୍ଟିଂ କରିବି, କାହିଁକିନା ସେମିତି କେବେ ମୁଁ, ହଁ, ମୋତେ ଭଲ ଲାଗେ କିଛି ବି ସିରିଏଲ୍ ଦେଖିଲେ ମୋତେ ନିଜେ ଗୁଣଗୁଣ ହେଇକି ଆକ୍ଟିଂ କରିବାକୁ, ଗୋଟେ ଡାଇଲଗ୍ କହିବାକୁ ମୋତେ ଭଲ ଲାଗେ। ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଆକ୍ଟିଂ କରିବି କି ମୁଁ ଆସିବି। ବାକି ମୋ ବାବା ମାଆଙ୍କର ବହୁତ ଇଚ୍ଛା ଥିଲା ଯେ କି ମୁଁ ଆକ୍ଟିଂ କରେ। ସେତେବେଳେ ତ ଆଲବମ୍ର ବହୁତ ମାନେ କ'ଣ ଭଲ ଚାଲିଥିଲା, ଆଲବମ୍ ବହୁତ ଇଏ ହେଉଥିଲା, ଫେମ୍ ମାନେ କ'ଣ ଆଲବମ୍ର ଜମାନା ଗୋଟେ ଥିଲା ଯେଉଁ କହିବାକୁ ଗଲେ। ତ ସେଇଥିପାଇଁ ବହୁତ ମାନେ ଇଚ୍ଛା ଥିଲା ତାଙ୍କର। ବାକି ମୁଁ କେବେ ଭାବିନଥିଲି। କିନ୍ତୁ ମାଆଙ୍କ ବାବାଙ୍କ ଇଚ୍ଛାରୁ ମୁଁ ଆସିଲି ସଙ୍ଗୀତ ମହାବିଦ୍ୟାଳୟ। ସେଠି ଆକ୍ଟିଂରେ କୋର୍ସ କଲି, ପାଠ ପଢ଼ିଲି, ଥିଏଟର କଲି। ଥିଏଟର କଲା ପରେ ଅଡ଼ିସନ୍ ଦେଇକି ତାପରେ ସିରିଏଲ୍ ଆଉ।
ଯୋଉ ଯାତ୍ରା ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯେତେ ହିରୋଇନ୍ ଥାନ୍ତି ସେମାନେ ସେଇ ଲାଇନ୍ ହିଁ ପିଲାଙ୍କୁ ଚୁଜ୍ କରିଯାଆନ୍ତି, ଭଲ ପାଇ ବସନ୍ତି। ଆପଣଙ୍କର ସେମିତି କିଛି ହେଇନି? ସେମିତି କିଛି?
ସେମିତି ତ ମୁଁ କହିପାରିବିନି। ଆକ୍ଚୁଆଲି 3 ବର୍ଷ ଭିତରେ ମୁଁ ଲରେନ୍ସ ଭାଇଙ୍କ ସହିତ କାମ କରିଛି, ରୁଦ୍ର ଭାଇଙ୍କ ସହିତ କାମ କରିଛି, ଆକାଶ ଭାଇଙ୍କ ସହିତ କାମ କରିଛି, ଆଉ ଦୀପ, ମାନେ ଯିଏକି ଏବେ ସବୁଙ୍କର ଭୁଲ ହେଇଗଲାର ମୋର ହିରୋ। ଏତିକି ଜଣ ହିରୋମାନଙ୍କ ସହିତ ମୁଁ କାମ କରିଛି। ଆଉ ହଁ, ଆଉ ଜଣେ ମୋର କୋ ଆର୍ଟିଷ୍ଟ ସତ୍ୟ। ତ ତାଙ୍କ ଭିତରେ ମୁଁ ସେମିତି ବାଛି ପାରିବିନି ଯେ କି କିଏ ମାନେ ବେଷ୍ଟ। କିନ୍ତୁ ହଁ, ଏତିକି କହିବି, ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି। ମୁଁ ଯେହେତୁ ନୂଆ, ସେମାନଙ୍କର ବହୁତ ଭଲ ଏକ୍ସପିରିଏନ୍ସ, ସେମାନେ ବହୁତ ବର୍ଷ ଧରି କାମ କରି ଆସିଛନ୍ତି। ମୁଁ ନୂଆ ହିସାବରେ ସେମାନେ ମୋତେ କେବେ ଏଇଟା ଫିଲ୍ କରେଇ ନାହାନ୍ତି ଯେ କି ଇଏ ନୂଆ ଆସିଛି, କ'ଣ ଜାଣିଛି କ'ଣ ନାହିଁ, ୟାକୁ ହଇରାଣ କରିବା କି କ'ଣ ନାହିଁ, ସେମିତି କରିନାହାନ୍ତି। ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ବିଶେଷ କରି ଲରେନ୍ସ ଭାଇ ମୋତେ ବହୁତ କୋଅପରେଟ୍ କରିଛନ୍ତି, ମାନେ ବହୁତ। ଯେଉଁଟାକି ଚକୋଲେଟ୍ ମୋର ପ୍ରଥମ ବର୍ଷ, ଯାତ୍ରାର କିଛି ବି ମୁଁ ଜାଣିନଥିଲି, ଅଡ଼ିଏନ୍ସକୁ କେମିତି ହ୍ୟାଣ୍ଡେଲ୍ କରିବା, ଗୋଟେ କ୍ୟାରେକ୍ଟରକୁ କେମିତି ହ୍ୟାଣ୍ଡେଲ୍ କରିବା। ତା ସହିତ ବି ଯେହେତୁ ଯାତ୍ରା ତ ରାତିରେ ବହୁତ ଅଡ଼ିଏନ୍ସ ଆସିଥାନ୍ତି, ଯେଉଁମାନେ କି ଡ୍ରିଙ୍କ ବି କରନ୍ତି, ଆପଣମାନେ ତ ଜାଣିଥିବେ। ତ ସେ ତାଙ୍କ ଯେଉଁ ଭଲ କମେଣ୍ଟ ବି କରନ୍ତି, ଖରାପ କମେଣ୍ଟ ବି କରନ୍ତି, ତା ସହିତ କେମିତି ସେସବୁ କେମିତି ହ୍ୟାଣ୍ଡେଲ୍ କରିବା, ସେଟା ମୋତେ ଲରେନ୍ସ ଭାଇ ଶିଖେଇଛନ୍ତି ଆଉ ମୋତେ ବହୁତ କୋଅପରେଟ୍ ବି କରିଛନ୍ତି। Thank you, ବହୁତ ବଡ଼, ମାନେ ବହୁତ ବଡ଼ thank you ଦେବି ଲରେନ୍ସ ଭାଇଙ୍କୁ ଯେ ସେଇ ଟାଇମ୍ରେ ଯେହେତୁ ମୁଁ ପ୍ରଥମେ ଆସିଛି, ଧଉଳି ଆସିଲା ପରେ ତ ଯାହା ବି ହେଲେ ବି ଗୋଟେ ବର୍ଷ ମୋର ଏକ୍ସପିରିଏନ୍ସ ଥିଲା, ତ ମାନେ ଚଳି ଯାଉଥିଲା। ବଟ୍ ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ଲରେନ୍ସ ଭାଇ ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି। ତ
ଏତେ ଦିନ ଯେତେବେଳେ ଯାତ୍ରାକୁ ଆସିଲେ କିମ୍ବା ଫିଲ୍ମ ଦୁନିଆକୁ ଆସିଲେ, କେମିତି କ'ଣ ଆପଣ ପିଲାଦିନୁ ଇଚ୍ଛା ଥିଲା ନା ମନ ମନ ପଳେଇ ଆସିଲେ?
ମାନେ ଯେଉଁ ସିରିଏଲ୍ ଆଉ ଫିଲ୍ମକୁ?
ହଁ, କିଏ ଟାଣି ଆଣିଲା?
ନାଇଁ, ସତ କହିବି ତ 10th ପର୍ଯ୍ୟନ୍ତ ମୁଁ ଜାଣି ବି ନଥିଲି ଯେ କି ମୁଁ ଆକ୍ଟିଂ କରିବି, କାହିଁକିନା ସେମିତି କେବେ ମୁଁ, ହଁ, ମୋତେ ଭଲ ଲାଗେ କିଛି ବି ସିରିଏଲ୍ ଦେଖିଲେ ମୋତେ ନିଜେ ଗୁଣଗୁଣ ହେଇକି ଆକ୍ଟିଂ କରିବାକୁ, ଗୋଟେ ଡାଇଲଗ୍ କହିବାକୁ ମୋତେ ଭଲ ଲାଗେ। ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଆକ୍ଟିଂ କରିବି କି ମୁଁ ଆସିବି। ବାକି ମୋ ବାବା ମାଆଙ୍କର ବହୁତ ଇଚ୍ଛା ଥିଲା ଯେ କି ମୁଁ ଆକ୍ଟିଂ କରେ। ସେତେବେଳେ ତ ଆଲବମ୍ର ବହୁତ ମାନେ କ'ଣ ଭଲ ଚାଲିଥିଲା, ଆଲବମ୍ ବହୁତ ଇଏ ହେଉଥିଲା, ଫେମ୍ ମାନେ କ'ଣ ଆଲବମ୍ର ଜମାନା ଗୋଟେ ଥିଲା ଯେଉଁ କହିବାକୁ ଗଲେ। ତ ସେଇଥିପାଇଁ ବହୁତ ମାନେ ଇଚ୍ଛା ଥିଲା ତାଙ୍କର। ବାକି ମୁଁ କେବେ ଭାବିନଥିଲି। କିନ୍ତୁ ମାଆଙ୍କ ବାବାଙ୍କ ଇଚ୍ଛାରୁ ମୁଁ ଆସିଲି ସଙ୍ଗୀତ ମହାବିଦ୍ୟାଳୟ। ସେଠି ଆକ୍ଟିଂରେ କୋର୍ସ କଲି, ପାଠ ପଢ଼ିଲି, ଥିଏଟର କଲି। ଥିଏଟର କଲା ପରେ ଅଡ଼ିସନ୍ ଦେଇକି ତାପରେ ସିରିଏଲ୍ ଆଉ।
ଯୋଉ ଯାତ୍ରା ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯେତେ ହିରୋଇନ୍ ଥାନ୍ତି ସେମାନେ ସେଇ ଲାଇନ୍ ହିଁ ପିଲାଙ୍କୁ ଚୁଜ୍ କରିଯାଆନ୍ତି, ଭଲ ପାଇ ବସନ୍ତି। ଆପଣଙ୍କର ସେମିତି କିଛି ହେଇନି? ସେମିତି କିଛି ହେଇନି ତ?
ନା, ସେମିତି କିଛି ହେଇନି ମୋର। ଆଉ
ପ୍ରପୋଜାଲ ବି ଆସିଥିବ ଯେ ନାଇଁ?
ନା, ପ୍ରପୋଜାଲ ବି ସେମିତି କିଛି ଆସିନି।
ଯେମିତିକି ପ୍ରାୟତଃ 95% ଲୋକ ସେଇ ଯାତ୍ରା ଇଣ୍ଡଷ୍ଟ୍ରିରେ ହିଁ ବାହା ହେଇଯାଆନ୍ତି, ମାନେ ଫିଲ୍ମ ଦୁନିଆରୁ ଆସନ୍ତୁ କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସନ୍ତୁ। ଆପଣଙ୍କର ସେମିତି କିଛି ହେଇନି?
ନା, ସେମିତି କିଛି ହେଇନି। ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କାହିଁକିନା ଫ୍ୟୁଚର୍ କିଏ ଦେଖିଛି? ଭଗବାନଙ୍କ ଛଡ଼ା ଆଉ କେହି କିଛି ଜାଣିନାହାନ୍ତି। ତ ମୁଁ ଜାଣିନି କ'ଣ ହବ କ'ଣ ନାହିଁ, ବଟ୍ ସେମିତି କିଛି ହେଇନି।
ଚୁଜ୍ କାହାକୁ ଏପର୍ଯ୍ୟନ୍ତ କରିନାହାନ୍ତି ବେବି?
ନା, ମୁଁ ସିଙ୍ଗିଲ୍ ଅଛି, ଭଲ ଅଛି, ଖୁସିରେ ଅଛି।
ଡ୍ରିମ୍ କ'ଣ ଅଛି ଆପଣଙ୍କର?
ଡ୍ରିମ୍ ତ ଅଛି ଯେ କ'ଣ ଆକ୍ଟିଂ କରୁଛି, ଆହୁରି ଆଗକୁ ଯାଏ, ଆହୁରି ଭଲ ଆକ୍ଟିଂ କରେ। ଦର୍ଶକମାନଙ୍କର ଯେଉଁଠି ବି ଯାତ୍ରା ହଉ, ସିରିଏଲ୍ ହଉ, ଯାହା ବି କି ଫିଲ୍ମ ଯଦି ମୋତେ ଚାନ୍ସ ମିଳିଲା କିଛି ଭଲ, ଯେଉଁଠି ବି ଯାହା ବି କରେ, ବାସ୍ ଭଲ ପାଇବାଙ୍କ ମାନେ ସରି, ଦର୍ଶକଙ୍କ ଭଲ ପାଇବା ମିଳୁ ଆଉ ଆଗକୁ ଆଗକୁ କାମ କରେ। ଆଉ ହଁ, ମୋ ବାବା ମାଆଙ୍କୁ ଯେମିତି ମୁଁ ସବୁବେଳେ ଇମୋସନାଲି ହଉ, ଫାଇନାନ୍ସିଆଲି ହଉ, ସବୁଆଡ଼ୁ ଯେମିତି ମାନେ ସବୁ ଇଏରୁ ଯେମିତି ମୁଁ ତାଙ୍କୁ ସପୋର୍ଟ କରେ, ବାସ୍।
ଏବେ ତ ଯାତ୍ରା ସିଜନ ଚାଲିଛି, 25-26ରେ ଚମଡ଼ା ଶୋକ ତ ସବୁଠୁ ବଡ଼ ଟପ୍ ଲେବୁଲରେ ମଧ୍ୟ, ସେଇ ଲେବୁଲରେ ମଧ୍ୟ ହାଇଲାଇଟ୍ ହେଉଛି। ଆପଣ ମଧ୍ୟ ଭଲ ଆକ୍ଟିଂ କରୁଛନ୍ତି।
ହୁଁ ହୁଁ
ଆଉ କୋଉ ହିରୋ ରହିଗଲା କି ଅଫସୋସ ଯେ କି ନାଇଁ, ୟାଙ୍କ ସହିତ ଆକ୍ଟିଂ କଲେ ମଜା ଆସିଥାନ୍ତା, ଏପର୍ଯ୍ୟନ୍ତ ମିଳିନି, ଯଦି କେବେ ସୁଯୋଗ ମିଳେ କରିବି? ଧରିନିଅନ୍ତୁ ଆପଣଙ୍କ ଯଦି ଅଭିନେତା ହିସାବରେ ଦେଖିବା, ଆପଣ କହିବେ ହାଇଲାଇଟ୍ ଯଦି ଅଛନ୍ତି, କାହ୍ନା ଅଛି କିମ୍ବା ଆପଣଙ୍କ ପୀୟୁଷ ଅଛି କିମ୍ବା ଏମିତି ବହୁତ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସହିତ ଆକ୍ଟିଂ କରିବା ମଜା ବି ଥାଏ ବହୁତ ଆର୍ଟିଷ୍ଟ ମାନଙ୍କୁ। ଆପଣଙ୍କର ସେମିତି କିଛି ଅଛନ୍ତି ଡ୍ରିମ୍ ବୟ?
ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ତ କାହାର ଇଚ୍ଛା ନଥାଏ ଯେ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା ପାଇଁ, ଖାସ କରି କୋ ଆର୍ଟିଷ୍ଟ ମାନେ କୋ ଆକ୍ଟର। ତ ମୁଁ କହିବିନି ଯେ କି ମୋର ସେମିତି କାହା ସହିତ ଇଚ୍ଛା ଅଛି, ସେମିତି କହିବିନି। ବଟ୍ ହଁ, ମୋର ବି ଇଚ୍ଛା ଅଛି ଯେ ଯେତିକି ବି ନାମୀ ଦାମୀ କଳାକାର ଅଛନ୍ତି, ନାମୀ ଦାମୀ କଥା ମୁଁ କହୁନି, ଯେତିକି ଭଲ ଆର୍ଟିଷ୍ଟ, ଭଲ ମାନେ ଆକ୍ଟର ମାନେ ଅଛନ୍ତି, ଇଭିନ୍ କି ଆକ୍ଟ୍ରେସ୍ ମାନେ ବି ଅଛନ୍ତି, ସମସ୍ତଙ୍କ ସହିତ କାମ କରିବା ପାଇଁ ମୋର ଇଚ୍ଛା ଅଛି। ବଟ୍ ସେମିତି କିଛି ଯେ ମୁଁ ୟାଙ୍କ ସହିତ କରିବି, ତାଙ୍କ ସହିତ କରିବି, ସେମିତି ଇଏ ନାହିଁ। ବଟ୍ ଯିଏ ଯାହା ସହିତ ବି କରେ, ଯେମିତି ମୁଁ ମାନେ କ'ଣ, ସିଏ ମୋତେ ସପୋର୍ଟ କରନ୍ତୁ, ମୁଁ ତାଙ୍କୁ ସପୋର୍ଟ କରେ, ଆଉ ଆମ ଯୋଡ଼ି ଯେମିତି ହିଟ୍ ହଉ, ସମସ୍ତେ ଭଲ ପାଇବା ଦିଅନ୍ତୁ, ବାସ୍ ସେମିତି।